ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ସାବିତ୍ରୀ ଅମାବାସ୍ୟା ଦିନ ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ କରନ୍ତୁ ନାହିଁ ଏହି 5ଟି ଭୁଲ। ଯଦି ଅଜାଣତରେ ମଧ୍ୟ ଆପଣମାନେ ଏହି 5ଟି ଭୁଲ କରିଦେବେ, ତାହେଲେ ଆପଣଙ୍କର ସ୍ୱାମୀଙ୍କର ଅକାଳ ମୃତ୍ୟୁ ହେବ। ତା ସାଥିରେ ବହୁତ ବଡ଼ ବିପଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ମନେ ରଖନ୍ତୁ, ଶାସ୍ତ୍ର ସଦାସର୍ବଦା ସତ୍ୟ କହିଥାଏ। ଶାସ୍ତ୍ର ପଥରେ ଚାଲୁଥିବା ପ୍ରତ୍ୟେକ ସ୍ତ୍ରୀ, ପ୍ରତ୍ୟେକ ସ୍ୱାମୀଙ୍କର ଜୀବନ କୌଣସି ବିପଦରେ ମଧ୍ୟ ପଡ଼ିନଥାଏ। ସେଥିପାଇଁ ଚାଲନ୍ତୁ ଜାଣିବା, ସାବିତ୍ରୀ ଅମାବାସ୍ୟା ନିଜର ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଭଗବାନ ପାଖରେ ପୂଜା ଆରାଧନା କରାଯାଏ। ମନେ ରଖ, ଯେକୌଣସି ବି ସଧବା ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତ ପୂଜା ଆରାଧନା କରୁଛନ୍ତି, ଯଦି ଅଜାଣତରେ ମଧ୍ୟ ଏହି 5ଟି ଭୁଲ କରିଦେବେ, ତାହେଲେ ତାଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ମନେ ରଖନ୍ତୁ, ନିଜର ଜୀବନ, ସ୍ୱାମୀଙ୍କର ଜୀବନକୁ ଯଦି ସଦାସର୍ବଦା ସୁଖମୟ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଗୋଟିଏ ଦିନ ଏହି 5ଟି ଭୁଲ କେବେ ବି କରନ୍ତୁ ନାହିଁ। ଚାଲନ୍ତୁ ଜାଣିବା କେଉଁ 5ଟି ଭୁଲକୁ ସଧବା ସ୍ତ୍ରୀ ଲୋକମାନେ କରିବା ଉଚିତ ନୁହଁ। ଅଜାଣତରେ ମଧ୍ୟ କରିବା ଦ୍ୱାରା ବହୁତ ବଡ଼ ମହାବିପଦ ଗ୍ରାସ କରିଥାଏ। ସ୍ୱାମୀଙ୍କର ଅକାଳ ମୃତ୍ୟୁ ହୋଇଥାଏ। ଘରକୁ କଳା ଛାୟା, ନକାରାତ୍ମକ ଶକ୍ତି, ମହାବିପଦ ମାଡ଼ି ଆସିଥାଏ। ଘରେ ରୋଗଗ୍ରସ୍ତ, କଳି ଝଗଡ଼ା ନିହାତି ଭାବରେ ବଢ଼ିବାକୁ ଲାଗିଥାଏ। ଚାଲନ୍ତୁ ଜାଣିବା ଶାସ୍ତ୍ରରୁ ଏହିସବୁ ପ୍ରତ୍ୟେକ ସତ୍ୟ ବଚନ ସହିତ। ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ମନେ ରଖନ୍ତୁ, ସାବିତ୍ରୀ ଅମାବାସ୍ୟା ଦିନ ଏହି 5ଟି ଭୁଲ କରନ୍ତୁ ନାହିଁ। ସର୍ବପ୍ରଥମେ ଭୁଲ ହେଉଛି, ସାବିତ୍ରୀ ଅମାବାସ୍ୟା ପୂର୍ବରୁ ନିଜର ସ୍ୱାମୀକୁ ହିଁ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ ଦୀର୍ଘାୟୁ ପାଇଁ। ସ୍ୱାମୀ ଯେମିତି ବର୍ଷ ବର୍ଷ ଧରି ଉନ୍ନତି କରିବେ, ତାଙ୍କର ଦେହ ସଦାସର୍ବଦା ଉତ୍ତମ ରହିବ, ଶ୍ରେଷ୍ଠ ରହିବ, କୌଣସି ବିପଦ ମଧ୍ୟ ସ୍ପର୍ଶ କରିବ ନାହିଁ। ଯେକୌଣସି ବି ସଧବା ସ୍ତ୍ରୀ ଲୋକମାନେ ସାବିତ୍ରୀ ଅମାବାସ୍ୟା ଦିନ କେବଳ ଯଦି ନିଜ ସ୍ୱାମୀକୁ ଛାଡ଼ି ଅନ୍ୟ କୌଣସି ପରପୁରୁଷକୁ ନିଜ ନୟନରେ କୂପ ଦୃଷ୍ଟିରେ ଯଦି ଦେଖନ୍ତି, ତାହେଲେ ତାଙ୍କ ସ୍ୱାମୀ ଉପରେ ବହୁତ ବଡ଼ ବିପଦ ଘଟିଥାଏ। ତା ସାଥିରେ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ସେହି ବିପଦ ଗ୍ରାସ କରିଥାଏ। ସେଥିପାଇଁ ସାବିତ୍ରୀ ଅମାବାସ୍ୟା ଦିନ କେବଳ ନିଜର ସ୍ୱାମୀକୁ ହିଁ ଭଗବାନ ପାଖରେ ପୂଜା ଆରାଧନା କରନ୍ତୁ। କୌଣସି ପରପୁରୁଷକୁ କେବେ ବି ସ୍ପର୍ଶ କରନ୍ତୁ ନାହିଁ, ଅନ୍ୟ କୌଣସି ଦିନମାନଙ୍କରେ ମଧ୍ୟ ନୁହେଁ। ଶାସ୍ତ୍ର କହେ, ସଦାସର୍ବଦା ଯେକୌଣସି ସ୍ତ୍ରୀ ଯଦି ନିଜର ସ୍ୱାମୀକୁ ବିବାହ କରୁଛି ଆଉ ବିବାହ ବନ୍ଧନରେ ବାନ୍ଧି ହୋଇଛି, ଅନ୍ୟ କୌଣସି ପରପୁରୁଷକୁ ଦେଖିବା ଦ୍ୱାରା ସ୍ୱାମୀଙ୍କର ମୃତ୍ୟୁ ହେବା ସଙ୍ଗେ ସଙ୍ଗେ ସ୍ତ୍ରୀଙ୍କର ମଧ୍ୟ ବହୁତ ବଡ଼ ବିପଦ ଆସିଥାଏ। ସ୍ତ୍ରୀମାନେ ଚାହିଁଲେ ମଧ୍ୟ ସେହି ବିପଦରୁ କେବେ ବି ମୁକୁଳି ପାରିନଥାଏ। ସେଥିପାଇଁ କେବେ ବି ପରପୁରୁଷକୁ ଦେଖନ୍ତୁ ନାହିଁ। ପରପୁରୁଷକୁ ଦେଖିବା ଦ୍ୱାରା ବହୁତ ବଡ଼ ବିପଦ ଆସିଥାଏ। ଦ୍ୱିତୀୟ ମନେ ରଖ, ଯେକୌଣସି ବି ସଧବା ସ୍ତ୍ରୀ ଲୋକମାନେ ଯେକୌଣସି ବ୍ରତ, ପୂଜା, ଉପବାସ ଏସବୁ ନୀତିକୁ ପାଳନ କରୁଛନ୍ତି, ଭଗବାନ ପାଖରେ ସଦାସର୍ବଦା ବିଶ୍ୱାସ ରଖୁଛନ୍ତି, ଏହା ଶାସ୍ତ୍ର କହେ, ଯେକୌଣସି ବି ସଧବା ସ୍ତ୍ରୀମାନେ ଯଦି ନିଜର ସ୍ୱାମୀକୁ ଛାଡ଼ି କେବଳ ଦିଅ ଦେବତାକୁ ପୂଜା ଆରାଧନା କରନ୍ତି, ସେମାନେ ବାଲ୍ୟକାଳରେ ବିଧବା ହୁଅନ୍ତି, ସ୍ୱାମୀଙ୍କର ସୁଖ ପ୍ରାପ୍ତ କରିପାରନ୍ତି ନାହିଁ। ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀମାନେ ଏକତ୍ରିତ ହୋଇ ଭଗବାନଙ୍କୁ ପୂଜା ଆରାଧନା କରିପାରିବେ, ଭଗବାନଙ୍କୁ ମାନିପାରିବେ, ବ୍ରତ ଉପବାସ ମଧ୍ୟ କରିପାରିବେ। କିନ୍ତୁ କୌଣସି ବି ସଧବା ସ୍ତ୍ରୀ ନିଜ ସ୍ୱାମୀକୁ ଛାଡ଼ି ଦିଅ ଦେବତାକୁ ପୂଜା କରିବା ଦ୍ୱାରା ଯେତେ ମଧ୍ୟ ଜନ୍ମ ହୋଇଥାଏ, ସେମିତିକା ସ୍ତ୍ରୀ ବାଲ୍ୟକାଳରେ ହିଁ ବିଧବା ହୋଇଥାଏ। ଏକଥା ଶାସ୍ତ୍ର କହେ। ସେଥିପାଇଁ ଏହି ଦ୍ୱିତୀୟ ଭୁଲ କେବେ ବି କରନ୍ତୁ ନାହିଁ। ଏହି ତଥ୍ୟକୁ ନିହାତି ଭାବରେ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ତୃତୀୟ ଭୁଲ। ତୃତୀୟ ଭୁଲ ହେଉଛି, ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତ ପୂର୍ବରୁ ମନେ ରଖନ୍ତୁ, ଯେଉଁଦିନ ସାବିତ୍ରୀ ଅମାବାସ୍ୟା, ସର୍ବପ୍ରଥମେ ମନେ ରଖ, ଆପଣମାନେ ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ ପୂଜା ଆରାଧନା କରନ୍ତୁ। କାହିଁକି ନା ମା ପାର୍ବତୀ ମା ଆଉ ମହାଦେବଙ୍କର ଆଶୀର୍ବାଦରୁ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ଭଲ ପାଇବା ଆଉ ସମ୍ପର୍କ ନିବିଡ଼ର ସହିତ ବଢ଼ିଥାଏ। ଏହା ସତ୍ୟ ଅଟେ। କେବଳ ମା ପାର୍ବତୀ ମା ଆଶୀର୍ବାଦ କରିଥାନ୍ତି। ସେଥିପାଇଁ ସେହିଦିନ ଦେବଦେବ ମହାଦେବ ଆଉ ମାତା ପାର୍ବତୀ ମା ପାଖକୁ ଯିବାକୁ କେବେ ବି ଭୁଲନ୍ତୁ ନାହିଁ। ମାଙ୍କ ମନ୍ଦିରକୁ ବା ଦେବଦେବ ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ। ମାଙ୍କୁ ନିହାତି ଭାବରେ ଦୁଇ ପଟ ଚୁଡ଼ି, ଯେକୌଣସି ବି ବିନ୍ଦି ଆପଣମାନେ ମା ପାର୍ବତୀ ମାଙ୍କ ପାଖରେ ରଖିଦିଅନ୍ତୁ। ତାପରେ ପୂଜା ଆରାଧନା କରନ୍ତୁ, ନିଜ ଘରକୁ ପଳେଇ ଆସନ୍ତୁ। ଏମିତି କରିବା ଦ୍ୱାରା ନିଜର ସ୍ୱାମୀଙ୍କ ଆଉ ସ୍ତ୍ରୀଙ୍କ ଭିତରେ କେବେ ବି କଳି ଝଗଡ଼ା ଲାଗିବ ନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ ଭଲ ଭଲ ପାଇବା, ବୁଝାମଣା ନିବିଡ଼ର ସହିତ ସମ୍ପର୍କ ରହିପାରିବ। ଏହା ସତ୍ୟ ଅଟେ। ସେଥିପାଇଁ ତୃତୀୟ ଭୁଲ କରନ୍ତୁ ନାହିଁ। କିଛି ମହିଳାମାନେ ଅଛନ୍ତି, ସେମାନେ ପୂଜା ବ୍ରତ ଉପବାସ କରନ୍ତି ସତ, କିନ୍ତୁ ଦେବାଳୟକୁ ଗମନ କରନ୍ତି ନାହିଁ। ସାବିତ୍ରୀ ଅମାବାସ୍ୟା ଦିନ ଦେବାଳୟକୁ ନିହାତି ଭାବରେ ଗମନ କରନ୍ତୁ। ଏକଥାକୁ ସଦା ସର୍ବଦା ମନେ ରଖନ୍ତୁ, କୌଣସି ବିପଦ ମଧ୍ୟ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଏବେ ଚାଲନ୍ତୁ ଜାଣିବା ଚତୁର୍ଥ। ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ଏହି ପ୍ରତ୍ୟେକ ତଥ୍ୟକୁ ମନେ ରଖିବା ଅତ୍ୟଧିକ ଆବଶ୍ୟକତା। କାହିଁକି ନା ନିଜ ପରିବାର, ସଂସାର, ନିଜର ସନ୍ତାନକୁ କୌଣସି ବିପଦ ମଧ୍ୟ ସ୍ପର୍ଶ ନ ହେବା ପାଇଁ ପ୍ରତ୍ୟେକ ମା ମାନେ, ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ଏକଥା ଚାହିଁଥାନ୍ତି। ସେଥିପାଇଁ ଚତୁର୍ଥ ଭୁଲ ଆପଣ କେବେ ବି କରନ୍ତୁ ନାହିଁ। ଚତୁର୍ଥ ଭୁଲ ହେଉଛି, ସାବିତ୍ରୀ ବ୍ରତ ଦିନ ଆପଣମାନେ ନିଜ ପାଖକୁ ଯଦି କୌଣସି ଭିକ୍ଷୁକ ଆସୁଛନ୍ତି, ଯେକୌଣସି ଭିକ୍ଷୁକ ଯଦି ଆପଣଙ୍କ ପାଖକୁ ଆସୁଛନ୍ତି, ସେହି ଭିକ୍ଷୁକକୁ ଖାଲି ହାତରେ କେବେ ବି ଘୋଡ଼ାନ୍ତୁ ନାହିଁ। ଆପଣଙ୍କ ପାଖରେ ଯେକୌଣସି ବି ଜିନିଷ ଅଛି, ଯେକୌଣସି ବି ଅର୍ଥ ଥାଉ ବା ବସ୍ତ୍ର ଥାଉ, ନହେଲେ ଖାଦ୍ୟ ବା ଭୋଜନ ଥାଉ, ଆପଣ ସେହି ଭିକ୍ଷୁକକୁ ଦିଅନ୍ତୁ। ଏମିତି କରିବା ଦ୍ୱାରା ସେହି ଭିକ୍ଷୁକ ଅତ୍ୟଧିକ ଖୁସି ହେବା ଦ୍ୱାରା ଆପଣଙ୍କୁ କେବଳ ଏହାର ଖୁସି ପ୍ରାପ୍ତ ହୋଇଯିବ। ସେଥିପାଇଁ ଏହି ତଥ୍ୟକୁ ଆପଣମାନେ କେବେ ବି ଭୁଲନ୍ତୁ ନାହିଁ, ମନେ ରଖନ୍ତୁ। ଏହି ଚତୁର୍ଥ ଭୁଲ ଯଦି ଆପଣ ଅଜାଣତରେ ମଧ୍ୟ କରୁଛନ୍ତି, ଏହାର ଭୁଲ କେବଳ ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିଥିବ। ଏହା ସତ୍ୟ ଅଟେ। ଯେକୌଣସି ଭକ୍ତ ଯଦି ପୂଜା ଆରାଧନା, ବ୍ରତ ଉପବାସ ଯଦି ରଖୁଛନ୍ତି, ଭଗବାନ ଯେକୌଣସି ବି ଅବତାର ନେଇ ତା ପାଖକୁ ଆସିଥାନ୍ତି। ସେଥିପାଇଁ ଭିକ୍ଷୁକକୁ ଆପଣ ଖାଲି ହାତରେ ବିଲକୁଲ ବି ସେଦିନ ଫେରାନ୍ତୁ ନାହିଁ। ସାବିତ୍ରୀ ଅମାବାସ୍ୟା ଦିନ ଯଦି ଆପଣ ବ୍ରାହ୍ମଣକୁ ଯେକୌଣସି ଜିନିଷ ଦିଅନ୍ତି, ଅର୍ଥ ହେଉ, ବ୍ରାହ୍ମଣକୁ କପଡ଼ା ହେଉ କିମ୍ବା ଯେକୌଣସି ବି ଖାଦ୍ୟ ବା ଫଳ ହେଉ, ଆପଣ ଯଦି ପ୍ରଦାନ କରୁଛନ୍ତି, ତାହେଲେ ବ୍ରାହ୍ମଣଙ୍କର ଆଶୀର୍ବାଦ ଆପଣଙ୍କୁ ନିହାତି ଭାବରେ ପ୍ରାପ୍ତ ହେବ। ସେଥିପାଇଁ ସେଦିନ ବ୍ରାହ୍ମଣକୁ ଦେବା ଦ୍ୱାରା ବହୁତ କିଛି ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ସ୍ୱାମୀ ସ୍ତ୍ରୀ ଭିତରେ ଭଲ ବୁଝାମଣା ମଧ୍ୟ ଘଟିଥାଏ। ଏହା ସତ୍ୟ ଅଟେ। ଏହି ତଥ୍ୟ ଆପଣମାନେ କେବେ ବି ଭୁଲନ୍ତୁ ନାହିଁ। ଯଦି ଆପଣ ଚାହୁଁଛନ୍ତି ଭଗବାନଙ୍କର ଆଶୀର୍ବାଦକୁ ପ୍ରାପ୍ତ କରିବା ପାଇଁ, ଏହି କାର୍ଯ୍ୟ ନିହାତି ଭାବରେ କରନ୍ତୁ। ଆଉ ଏହିସବୁ କାର୍ଯ୍ୟ ବା କାମ କେବେ ବି କରନ୍ତୁ ନାହିଁ, ଯେଉଁ କାମ ବା କାର୍ଯ୍ୟ ପାଇଁ ସ୍ୱୟଂ ଶାସ୍ତ୍ର ବାରଣ କରିଥାଏ। ଏବେ ଚାଲନ୍ତୁ ଜାଣିବା ପଞ୍ଚମ। ପଞ୍ଚମ ଭୁଲ କୌଣସି ସଧବା ସ୍ତ୍ରୀ ଲୋକମାନେ କରିବା ଉଚିତ ନୁହଁ। ନିଜର ସ୍ୱାମୀଙ୍କର ସୁଖ, ଭଲ ପାଇବା ସମ୍ପର୍କ ସଦାସର୍ବଦା ମଜବୁତ ରଖିବାକୁ ଚାହୁଁଛନ୍ତି ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ନିଜର ସ୍ୱାମୀକୁ ଦେବତା ପରି ସମର୍ପଣ କରି ପୂଜା ଆରାଧନା ମଧ୍ୟ କରିଥାନ୍ତି। କାହିଁକି କାହିଁକିନା ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ଏହି ତଥ୍ୟ ଜାଣିଛନ୍ତି, ନିଜର ବାପା ମା, ନିଜର ସ୍ୱାମୀ ସଦାସର୍ବଦା ଭଗବାନ ତୁଲ୍ୟ ହୋଇଥାଏ। ଭଗବାନ ଯେପରି ଆପଣମାନେ ପୂଜା ଆରାଧନା କରୁଛନ୍ତି, ଠିକ୍ ସେପରି ବାପା ମା ଆଉ ସ୍ୱାମୀଙ୍କୁ ମଧ୍ୟ ନିଜ ଅନ୍ତରରୁ ହୃଦୟର ସହିତ ଭଲ ପାଇବା ନିହାତି ଭାବରେ ରଖିବା ଉଚିତ ହୋଇଥାଏ। ପଞ୍ଚମ ଭୁଲ ଆପଣମାନେ କରନ୍ତୁ ନାହିଁ, କେବେ ବି କରନ୍ତୁ ନାହିଁ। ସଧବା ସ୍ତ୍ରୀ ଲୋକମାନେ ଯଦି ଅନ୍ୟ କୌଣସି ବି ପଡ଼ିଶା ଘର ହେଉ ବା ଯେକୌଣସି ସ୍ତ୍ରୀ ଲୋକମାନେ ଯଦି ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣଙ୍କୁ ଯଦି ଆପଣଙ୍କର ସିନ୍ଦୁର ମାଗୁଛନ୍ତି କିମ୍ବା ଶଙ୍ଖା ମାଗୁଛନ୍ତି, ଯେକୌଣସି ଶଙ୍ଖା ଆପଣମାନେ ତାଙ୍କୁ କେବେ ବି ଦିଅନ୍ତୁ ନାହିଁ। ମନେ ରଖନ୍ତୁ, ସାବିତ୍ରୀ ଅମାବାସ୍ୟା ଦିନ ଯଦି ଆପଣମାନେ ନିଜର ଶଙ୍ଖା ବା ସିନ୍ଦୁର, ନିଜର ବେକରେ ପିନ୍ଧିଥିବା ମଙ୍ଗଳସୂତ୍ର, ଯେକୌଣସି ବି ସୁନା ଜିନିଷ କିମ୍ବା ଆପଣ ପିନ୍ଧିଥିବା ବସ୍ତ୍ର କୌଣସି ବି ବାହାର ଲୋକ ନାରୀକୁ ବା ପଡ଼ିଶା ଲୋକଙ୍କର ନାରୀକୁ କେବେ ବି ଦିଅନ୍ତୁ ନାହିଁ। ଯେକୌଣସି ବି ସ୍ତ୍ରୀ ଲୋକମାନେ ଯଦି ସାବିତ୍ରୀ ଅମାବାସ୍ୟା ଦିନ ଅନ୍ୟ କୌଣସି ବି ସ୍ତ୍ରୀ ଲୋକଙ୍କୁ ଏହି ସିନ୍ଦୁର ଆଉ ଶଙ୍ଖା ବା ଚୁଡ଼ି, ନିଜ ଗଳାରେ ପିନ୍ଧିଥିବା ମଙ୍ଗଳସୂତ୍ର, ନିଜ ଶରୀରରେ ଥିବା ଯେକୌଣସି ବି ସୁନା, ନିଜେ ପରିଧାନ କରିଥିବା ବସ୍ତ୍ର, ଏହିସବୁ ଜିନିଷ ଅନ୍ୟ ସ୍ତ୍ରୀଙ୍କୁ କେବେ ବି ସାବିତ୍ରୀ ଅମାବାସ୍ୟା ଦିନ କେବେ ବି ଦିଅନ୍ତୁ ନାହିଁ। ଯଦି ଅଜାଣତରେ ମଧ୍ୟ ଆପଣମାନେ ଅନ୍ୟ କୌଣସି ସ୍ତ୍ରୀଙ୍କୁ ଏସବୁ ଜିନିଷ ଦେଇ ଦେଉଛନ୍ତି, ତାହେଲେ ମନେ ରଖନ୍ତୁ, କିଛି ଦିନ ଯାଇନଥିବ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ବଡ଼ କଳି ଝଗଡ଼ା ଲାଗି ରହିବ। ଭଲ ପାଇବା ବିଶ୍ୱାସ ସଦାସର୍ବଦା ଭାଙ୍ଗିଯିବ। ଦୁଇ ଦୁଇ ଜଣ ଭିତରେ ସଦାସର୍ବଦା କ୍ରୋଧ ବଢ଼ିବାକୁ ଲାଗିବ ଆଉ ସମ୍ପର୍କ ସବୁଦିନ ପାଇଁ ନଷ୍ଟ ହୋଇଯିବ। ସେଥିପାଇଁ ତ କୁହାଯାଉଛି, ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ଏହିସବୁ ଜିନିଷ ଅନ୍ୟ କୌଣସି ବି ସ୍ତ୍ରୀ ଲୋକଙ୍କୁ ଦେବା ଉଚିତ ନୁହଁ। ଏପରି ଯଦି କରୁଥାନ୍ତି, କେବଳ ତାଙ୍କୁ ହିଁ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଏହା ସତ୍ୟ ଅଟେ। ସେଥିପାଇଁ ତ ଶାସ୍ତ୍ର କହେ, ଯେକୌଣସି ବି ସାବିତ୍ରୀ ବ୍ରତ ଦିନ ଏପରି 5ଟି ଭୁଲ ସ୍ତ୍ରୀ ଲୋକମାନେ ଯଦି କରୁଛନ୍ତି, ତାହେଲେ ବହୁତ ବଡ଼ ବିପଦ ସେଦିନ ତାଙ୍କୁ ଭୋଗିବାକୁ ପଡ଼ିବ। ଆଉ ଏହି ବିପଦ ଯୋଗୁଁ କେବଳ ଭଗବାନଙ୍କୁ ହିଁ ଦୋଷ ବା ନିନ୍ଦା ଦେଇଥାନ୍ତି। ସେଥିପାଇଁ ଆପଣମାନେ ଏହି ଗୋଟିଏ ଭୁଲ କେବେ ବି କରନ୍ତୁ ନାହିଁ। ଏହି ଭୁଲ ଯଦି ଆପଣ ଅଜାଣତରେ ମଧ୍ୟ କରିବ, ତାହେଲେ କେବଳ ଆପଣଙ୍କୁ ହିଁ ଦଣ୍ଡ ଭୋଗିବାକୁ ପଡ଼ିବ। ସେଥିପାଇଁ ସେଦିନ ଆପଣ ଭଗବାନଙ୍କୁ ପୂଜା ଆରାଧନା କରନ୍ତୁ। ଭଗବାନଙ୍କୁ ଆପଣମାନେ ଶଙ୍ଖା, ସିନ୍ଦୁର, ଯେକୌଣସି ବି ବିନ୍ଦି ଆପଣମାନେ ମା ପାର୍ବତୀ ମାଆଙ୍କୁ ଦେଇପାରିବେ, ପରିଧାନ କରିପାରିବେ, କିନ୍ତୁ ଆପଣ ଅନ୍ୟ କୌଣସି ବି ସ୍ତ୍ରୀଙ୍କୁ ଦେଇପାରିବେ ନାହିଁ। କେବଳ ଭଗବାନଙ୍କୁ ହିଁ ଦେଇପାରିବେ। ଏକଥାକୁ ସଦା ସର୍ବଦା ମନେ ରଖନ୍ତୁ। ଅନ୍ୟକୁ ମଧ୍ୟ ଏ ବିଷୟରେ। ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ନିଜର ପାଦରେ ପିନ୍ଧୁଥିବା ଆଚୁ ବା ଅଳତା, କିଛି କିଛି ଲୋକମାନେ ଆଚୁ ଅଳତା କହିଥାନ୍ତି, ଏହିସବୁ ଜିନିଷକୁ ଆପଣମାନେ ଅନ୍ୟ ସ୍ତ୍ରୀଙ୍କୁ ମଧ୍ୟ ସାବିତ୍ରୀ ଅମାବାସ୍ୟା ଦିନ ପିନ୍ଧାନ୍ତୁ ନାହିଁ। ବହୁତ ସ୍ତ୍ରୀ ଲୋକମାନେ ଅଛନ୍ତି, ଗୋଟିଏ ସ୍ତ୍ରୀ ଅନ୍ୟ କେତେକ ସ୍ତ୍ରୀ ଲୋକଙ୍କୁ ଆଚୁ ବା ଅଳତା ପିନ୍ଧାଇ ଦେଇଥାନ୍ତି। ନିଜ ପରିବାର ଲୋକଙ୍କୁ ଯେକୌଣସି ବ୍ୟକ୍ତି ବା ସ୍ତ୍ରୀ ଲୋକମାନେ ପିନ୍ଧିପାରିବେ, କିନ୍ତୁ ବାହାର ଲୋକକୁ, ଅଜଣା ଲୋକଙ୍କୁ ଆପଣମାନେ ଆଚୁ କେବେ ବି ତାଙ୍କର ପାଦରେ ପିନ୍ଧାନ୍ତୁ ନାହିଁ। ଏମିତି କରନ୍ତୁ, ନହେଲେ ଆପଣଙ୍କ ଘରକୁ କଳା ଛାୟା ଆସିପାରେ। ଏକଥାକୁ ସଦା ସର୍ବଦା ମନେ ରଖନ୍ତୁ। ଯେଉଁ ସ୍ତ୍ରୀଙ୍କୁ, ଯେଉଁ ସଧବା ସ୍ତ୍ରୀଙ୍କୁ ଆପଣ କେବେ ବି ଜାଣିନାହାନ୍ତି, ତାକୁ ଏସବୁ ଜିନିଷ ମଧ୍ୟ କେବେ ବି ଦିଅନ୍ତୁ ନାହିଁ। ଏକଥାକୁ ମନେ ରଖନ୍ତୁ। ଆପଣମାନେ ଭଗବାନଙ୍କୁ ପୂଜା ଆରାଧନା କରନ୍ତୁ, ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ପ୍ରାର୍ଥନା ମଧ୍ୟ କରନ୍ତୁ। ମନେ ରଖନ୍ତୁ, ସେଦିନ ଦେବଦେବ ମହାଦେବ ଆଉ ମାତା ପାର୍ବତୀଙ୍କୁ ପୂଜା ଆରାଧନା କରିବା କେବେ ବି ଭୁଲନ୍ତୁ ନାହିଁ। ଏକଥା ସତ୍ୟ ଅଟେ। ଆପଣମାନଙ୍କୁ ଏହି ଶାସ୍ତ୍ର ତଥ୍ୟ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ।
ଏହି ତଥ୍ୟ ଯଦି ଆପଣମାନଙ୍କୁ ପ୍ରକୃତରେ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ। ସାବିତ୍ରୀ ଅମାବାସ୍ୟା ଦିନ ଏହିସବୁ ଭୁଲ ଠାରୁ ନିଜେ ଦୂରେଇକି ରୁହନ୍ତୁ, ଅନ୍ୟକୁ ମଧ୍ୟ ଏହିସବୁ ଭୁଲ ନିହାତି ଭାବରେ ଜଣାଇ ଦିଅନ୍ତୁ। ଏହାଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ନିଜେ ନିଜକୁ ସୁଧାରି ପାରିବେ। ରାଧେ ଶ୍ରୀକୃଷ୍ଣ।